ସୁସ୍ଥ ସବଳ ରହିବା ପାଇଁ ନିଦର ଆବଶ୍ୟକତା ରହିଛି। ପ୍ରତ୍ୟେକ ସୁସ୍ଥ ମଣିଷ ଦିନକୁ 6ରୁ 8 ଘଣ୍ଟା ନିହାତି ଶୋଇବା ଦରକାର। ଏବେ ନିଦକୁ ମାପିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ସ୍ମାର୍ଟ ୱାଚ୍ କଥା ତ ଆପଣ ଆଗରୁ ଜାଣିଥିବେ, ଯେଉଁଥିରେ ସ୍ଲିପ୍ ଟ୍ରାକର ରହିଥିଲା। ଏବେ ବାହାରିଛି ସ୍ମାର୍ଟ ତକିଆ। ଏହା ଆପଣଙ୍କ ନିଦକୁ ଜଗିବ। ଆପଣ କେତେ ସମୟ ଶୋଉଛନ୍ତି, ଆପଣଙ୍କୁ ଗଭୀର ନିଦ ହୋଇଛି କି ନାହିଁ, ସେ ବିଷୟରେ ସୂଚନା ଦେବ। ଦିନକୁ ଦିନ ସବୁ ଜିନିଷ ଟେକ୍ନୋଲୋଜି ଅନୁସାରେ ଆଗକୁ ବଢ଼ୁଛି ଏବଂ ଉନ୍ନତ ହେଉଛି। ଆମ ଚାରିପାଖକୁ ଦେଖିଲେ ଏ ବିଷୟରେ ଜଣାପଡ଼ୁଛି। ଆପଣ ତ ଜାଣିଥିବେ, ଆଉ କିଛି ବର୍ଷ ମଧ୍ୟରେ ଡିଜିଟାଲ ଶିଶୁ ଆସିଯିବେ। ପୁରା ବିଶ୍ୱ ସ୍ମାର୍ଟ ଯନ୍ତ୍ରରେ ନିୟନ୍ତ୍ରିତ ହେଉଥିବ। ଆମମାନଙ୍କର ଦୈନନ୍ଦିନ ଜୀବନରେ ଏ ସ୍ମାର୍ଟ ଜିନିଷର ଚାହିଦା ବି ବଢ଼ିଛି ଏବଂ ଏହାର ସଂଖ୍ୟା ବି ବଢ଼ିବାରେ ଲାଗିଛି। ଆପଣ ଆଗରୁ smart watch, smart mobile, smart bulb, smart fan ଏପରି ଜିନିଷ ବିଷୟରେ ଶୁଣୁଥିବେ। ଏବେ ବଜାରକୁ ଆସିଯାଇଛି ସ୍ମାର୍ଟ ତକିଆ। ଚୀନର ଗବେଷକ ଡିଙ୍ଗ ଲି ଏବଂ ଜୋ ଲିଙ୍ଗ ୱାଙ୍ଗ ସ୍ମାର୍ଟ ତକିଆ ତିଆରି କରିଛନ୍ତି। ବିଶେଷ ଭାବରେ ତିଆରି ହୋଇଥିବା ଏ ତକିଆ ଅନିଦ୍ରା ଭୋଗ କରୁଥିବା ଲୋକଙ୍କ ପାଇଁ ବେଶ ଉପାଦେୟ। ଏହି ସ୍ମାର୍ଟ ତକିଆକୁ ଆପଣ ଫୋନ୍ ସହିତ କନେକ୍ଟ କରିହେବ। ଏହାକୁ ଆଲେକ୍ସା ସ୍ମାର୍ଟ ଯନ୍ତ୍ର ସହ ମଧ୍ୟ ସଂଯୋଗ କରିହେବ। ତକିଆକୁ ମୁଣ୍ଡ ପାଖରେ ଦେବା ମାତ୍ରେ ଧୀର ସ୍ୱରରେ ଗୀତ ବାଜିବ। ତା ସହ ତକିଆରେ ଲାଗିଥିବା ବିଭିନ୍ନ ପ୍ରକାର ସେନ୍ସର ଆପଣଙ୍କ ମୁଣ୍ଡରୁ ଚାପକୁ କମ୍ କରିବା ପାଇଁ ଚେଷ୍ଟା କରିବ। ଜଣେ ବ୍ୟକ୍ତି ଯେମିତି ଭଲ ଭାବରେ 6-7 ଘଣ୍ଟାର ଗଭୀର ନିଦ୍ରାରେ ଶୋଇପାରିବ, ସେ ବିଷୟରେ ସ୍ମାର୍ଟ ତକିଆ ଆପେ ଆପେ କାମ କରିବା ସହ ଏହାର ତଦାରଖ କରିବ। ନିଦ ଠିକ୍ରେ ନହେଲେ ତକିଆ ତା'ର ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ କରିବ। ଗବେଷକମାନେ ଏହି ତକିଆରେ ବିଭିନ୍ନ ପ୍ରକାରର ସେନ୍ସର ଖଞ୍ଜିଛନ୍ତି। ଏଣୁ ଶୋଇବାକୁ ଅସୁବିଧା ହେଲେ ତକିଆ ତାହା ଜାଣିପାରିବ ଏବଂ ଏହାର ସମାଧାନ କରିବ। 55 ଜଣ ବ୍ୟକ୍ତିଙ୍କୁ ନେଇ ସ୍ମାର୍ଟ ତକିଆର ପରୀକ୍ଷଣ ହୋଇଛି। 40 ଜଣ ମତ ଦେଇଛନ୍ତି ଯେ ସ୍ମାର୍ଟ ତକିଆକୁ ମୁଣ୍ଡରେ ଦେବାର 9ରୁ 10 ମିନିଟ୍ ମଧ୍ୟରେ ଗଭୀର ନିଦ ହେଇଯାଉଛି। ଗବେଷକମାନେ ମତ ଦେଇଛନ୍ତି, ସ୍ମାର୍ଟ ତକିଆରେ କୌଣସି କ୍ଷତିକାରୀ ଗୁଣ ନାହିଁ। ଏହା ଶରୀର ପାଇଁ ଉପାଦେୟ। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।